ପଡ଼ୋଶୀ ପାକିସ୍ତାନର ଦୁର୍ଦ୍ଦଶା। ଦୀର୍ଘ ୪୭ ବର୍ଷ ମଧ୍ୟରେ ସବୁଠୁ ବଡ଼ ବନ୍ୟା ବିଭୀଷିକା ଦେଖିଲା ପାକିସ୍ତାନ। ଦେଶର ଦୁଇ ତୃତୀୟାଂଶ ଅଞ୍ଚଳ ପୂରା ଛାରଖାର ହୋଇଯାଇଛି। ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ପଞ୍ଜାବ, ସିନ୍ଧ, ବଲୁଚିସ୍ତାନ ପ୍ରଦେଶ। ପ୍ରବଳ ବର୍ଷା ଏବଂ ଗ୍ଲାସିୟର ତରଳିବା ଯୋଗୁଁ ପାକିସ୍ତାନରେ ଏଭଳି ସ୍ଥିତି ଉପୁଜିଛି। ବନ୍ୟାରେ ପାଖାପାଖି 1300 ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 12,000ରୁ ଅଧିକ ଲୋକ ଆହତ ହୋଇଛନ୍ତି। 10 ଲକ୍ଷରୁ ଅଧିକ ଘର ମାଟିରେ ମିଶିଛି। 3 କୋଟିରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଏବେ ପାଣି କମିବା ପରେ ନିଜ ଘରକୁ ଫେରୁଛନ୍ତି ଲୋକେ। ଆହୁରି ଅନେକ ଶିବିରରେ ଆଶ୍ରୟ ନେଇଛନ୍ତି। ବନ୍ୟାରେ ପାକିସ୍ତାନର ଦୋହଲି ଯାଇଛି ଆର୍ଥିକ ସ୍ଥିତି। ସହାୟତା ପାଇଁ ଏବେ ପାକିସ୍ତାନ ସରକାର ଅନ୍ୟ ଦେଶକୁ ଅନୁରୋଧ କରିଛନ୍ତି। ପାକିସ୍ତାନର ଜିଡିପି 65 ଲକ୍ଷ କୋଟି, ହେଲେ ଦେଶର ବିଦେଶୀ ମୁଦ୍ରା ଭଣ୍ଡାରରେ ଏବେ ମାତ୍ର 2 ଲକ୍ଷ କୋଟିରୁ ଅଧିକ ରହିଛି। କେବଳ ସେତିକି ନୁହେଁ, ଦେଶ ଉପରେ ଏବେ 50 ଲକ୍ଷ କୋଟି ଟଙ୍କାର ଋଣ ରହିଛି। ଏଭଳି ସ୍ଥିତିରେ ବନ୍ୟା ଦେଇଛି ବଡ଼ ଦୁଃଖ। ଏହି ବନ୍ୟାରେ ପାଖାପାଖି 2 ଲକ୍ଷ କୋଟି ଟଙ୍କାର କ୍ଷୟକ୍ଷତି ହୋଇଛି। ଦେଶର ଆର୍ଥିକ ସ୍ଥିତି ଦୋହଲି ଯାଇଛି। ବନ୍ୟାରେ 160ରୁ ଅଧିକ ପୋଲ ଭାଙ୍ଗି ଯାଇଥିବା ବେଳେ 5000 କିଲୋମିଟର ରାସ୍ତା ନଷ୍ଟ ହୋଇଯାଇଛି। ବନ୍ୟାରେ 30,000 କୋଟି ଟଙ୍କାର ଫସଲ ନଷ୍ଟ ହୋଇଥିବା ଆକଳନ ମଧ୍ୟ କରାଯାଉଛି। ଗତ 3 ମାସ ହେଲା ପାକିସ୍ତାନରେ ମହଙ୍ଗା ମାଡ଼ ଆକାଶ ଛୁଇଁଛି। ପିଆଜ କିଲୋ 150 ଟଙ୍କା ପାର ହୋଇଥିବା ବେଳେ ଟମାଟୋ କିଲୋ 300 ଟଙ୍କାରେ ପହଞ୍ଚିଲାଣି। ଭୋକ ଉପାସରେ ଲୋକେ ରହୁଛନ୍ତି। ହସ୍ପିଟାଲଗୁଡ଼ିକ କ୍ଷତିଗ୍ରସ୍ତ ହୋଇଥିବା ବେଳେ ରୋଗାକ୍ରାନ୍ତଙ୍କୁ ଚିକିତ୍ସା କରାଯାଇ ପାରୁନାହିଁ। ଦେଶରେ ଦେଖାଦେଇଥିବା ଜଟିଳ ପରିସ୍ଥିତିର ସମାଧାନ କରିବାରେ ସରକାର ଅକ୍ଷମ ହୋଇଛନ୍ତି, ଯାହାକୁ ନେଇ ଦେଶରେ ଅଶାନ୍ତି, ଅରାଜକତା ବଢ଼ିବାର ଆଶଙ୍କା ମଧ୍ୟ କରାଯାଉଛି। ଏପରିକି ପାକିସ୍ତାନରେ ଶ୍ରୀଲଙ୍କା ଭଳି ସ୍ଥିତି ଉପୁଜିବାର ସମ୍ଭାବନା ଦେଖାଦେଇଛି।